ବିଏମ୍ସିର ଅଭିଯାନ, ଉଠିବ ଉଠା ଦୋକାନ। ଡ୍ରେନ୍ ଓ ଫୁଟପାଥରେ କରିପାରିବେନି ଦୋକାନ। ରାଜଧାନୀ ରାସ୍ତାକଡ଼ ଫୁଟପାଥ ଏବଂ ଡ୍ରେନ୍ ଉପରେ ରହିବନି ଉଠା ଦୋକାନ। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏଥିପାଇଁ ଶୁକ୍ରବାର ବିଧିବଦ୍ଧ ଭାବେ ପ୍ରକାଶ ପାଇଛି ବିଜ୍ଞପ୍ତି। ନଜର ପକାନ୍ତୁ ବିଏମ୍ସି ପକ୍ଷରୁ ଜାରି କରାଯାଇଥିବା ଏହି ନିର୍ଦ୍ଦେଶନାମା ଉପରେ। ଏଥିରେ ସ୍ପଷ୍ଟ ଭାବେ କୁହାଯାଇଛି, କୌଣସି ପାର୍କିଂ ବ୍ୟବସ୍ଥା ଏବଂ ସ୍ୱଚ୍ଛତାର ବ୍ୟବସ୍ଥା ନ କରି ରାଜଧାନୀ ରାସ୍ତାକଡ଼ରେ ବହୁ ବ୍ୟବସାୟୀ ଜଳଖିଆ ଦୋକାନ କରିଛନ୍ତି। ଲୋକମାନେ ରାସ୍ତା ଉପରେ ଗାଡ଼ି ରଖି ଦୋକାନରେ ଖାଉଛନ୍ତି, ଆଉ ଯାହାଫଳରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ରାସ୍ତାରେ ଯାତାୟାତ କରୁଥିବା ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି ହେଉଛି। ଏଥିସହ ସହରର ପରିମଳ ବ୍ୟବସ୍ଥା ମଧ୍ୟ ବିପର୍ଯ୍ୟସ୍ତ ହେଉଛି। ତେଣୁ ସହରର ସ୍ୱଚ୍ଛତା ଦୃଷ୍ଟିରୁ ବିଏମ୍ସି ପକ୍ଷରୁ ଏପରି ନିର୍ଦ୍ଦେଶନାମା ଜାରି କରାଯାଇଛି। ନଜର ପକାନ୍ତୁ କ'ଣ ରହିଛି ବିଏମ୍ସିର ଗାଇଡଲାଇନ୍। ରାସ୍ତା, ଫୁଟପାଥ ଏବଂ ଡ୍ରେନ୍ ଉପରେ କୌଣସି ଖାଇବା ଦୋକାନ ରହିପାରିବ ନାହିଁ। ପାର୍କିଂ ବ୍ୟବସ୍ଥା ନଥିଲେ ଦୋକାନ ପାଖରେ ଖାଦ୍ୟ ପରିବେଷଣ ମନା। ଗ୍ରାହକଙ୍କୁ ପାର୍ସଲ ଦେଇପାରିବେ। ଖାଦ୍ୟ ନିରାପତ୍ତାର ସମସ୍ତ ନୀତି ନିୟମକୁ ଦୋକାନୀ ମାନିବାକୁ ପଡ଼ିବ। ଦୋକାନରେ 5 ମିଟର ବ୍ୟାସାର୍ଦ୍ଧ ଅଞ୍ଚଳକୁ ପରିଷ୍କାର ରଖିବେ। ଦୋକାନରେ ଦୁଇଟି ଡଷ୍ଟବିନ୍ ରହିବ। ଆବର୍ଜନା ସଂଗ୍ରହ କରୁଥିବା ଗାଡ଼ି ସେହି ଡଷ୍ଟବିନ୍କୁ ସଂଗ୍ରହ କରିବ। କର୍ମଚାରୀ ପରିଷ୍କାର ପୋଷାକ ପିନ୍ଧିବା ସହିତ ମୁଣ୍ଡରେ ଟୋପି, ହାତରେ ଗ୍ଲୋଭ୍ସ, ମାସ୍କ ଲଗାଇ ଖାଦ୍ୟ ପରିବେଷଣ କରିବେ। ନୋ ଭେଣ୍ଡିଂ ଜୋନ୍ ଅଞ୍ଚଳରେ କୌଣସି ବ୍ୟକ୍ତି ଖାଇବା ଦୋକାନ ଖୋଲିପାରିବେ ନାହିଁ। ତେବେ ଗାଇଡଲାଇନ୍ ନେଇ ପ୍ରଥମେ ବିଏମ୍ସି ପକ୍ଷରୁ ଦୋକାନୀକୁ ସଚେତନ କରାଯାଇଛି। ଆଗକୁ ଉଚ୍ଛେଦ ଅଭିଯାନ ଚାଲିବ ବୋଲି କହିଛନ୍ତି ବିଏମ୍ସି ଡେପୁଟି କମିଶନର।
ଆମର ଡ୍ରେନ୍ ଉପରେ ସେମାନେ ଦୋକାନ ରଖିକିରି ଗଲାବେଳକୁ ସେ ଡ୍ରେନ୍ ଭିତରେ ପକେଇ ଦେଇକି ପଳାଉଛନ୍ତି। ସେଇଥିପାଇଁ ମନା କରାହେଇଛି, କୌଣସି ଡ୍ରେନ୍ ଉପରେ ସେମାନେ କୌଣସି ଦୋକାନ ରଖିବେ ନାହିଁ ଏବଂ ଯାହା ତାଙ୍କର ଗାର୍ବେଜ୍ କଲେକ୍ସନ୍ ହେବ, ସେଇଟା ଆମ ବିଏମ୍ସି ଗାଡ଼ିକୁ ଦେବେ ଗାର୍ବେଜ୍।
ସେପଟେ ବିଏମ୍ସିର ଗାଇଡଲାଇନକୁ ନେଇ ଉଠା ଦୋକାନୀ ସଂଘ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସଂଘ ପକ୍ଷରୁ କୁହାଯାଇଛି, ଭୁବନେଶ୍ୱରରେ ପ୍ରାୟ 22,000 ଉଠା ଦୋକାନୀ ଦଶନ୍ଧି ଦଶନ୍ଧି ଧରି ବ୍ୟବସାୟ କରି ଚଳି ଆସୁଛନ୍ତି। ହେଲେ ସେମାନଙ୍କୁ ଥଇଥାନ ପାଇଁ କୌଣସି ବ୍ୟବସ୍ଥା ନ କରି ଏମିତି ଗାଇଡଲାଇନ ଆଣିବା ଠିକ୍ ନୁହେଁ। ପ୍ରଥମେ ଭେଣ୍ଡିଂ ଜୋନ୍ କରି ଥଇଥାନ କରାଯାଉ, ତାପରେ ଉଚ୍ଛେଦ ହେଉ, ନଚେତ୍ ଆଗକୁ ହେବ ବଡ଼ ଧରଣର ଆନ୍ଦୋଳନ।
ଆମେ ସ୍ୱଚ୍ଛତା ରଖୁଛୁ ଆଉ ରଖିବା ରଖୁନାହୁଁ ବୋଲି ବାହାନା କରିକି ତମେ ବିଭିନ୍ନ ପ୍ରକାର ଇଏ ଆଳ ଦେଖେଇକି ତାଙ୍କ ଉପରେ ପ୍ରେସର ପକେଇବ ବା ଭାଙ୍ଗିଦେବ, ଆମେ ସେଇଟାକୁ କେବେ ସହଜରେ ସହଜ କରିବୁ ନାହିଁ। ଆମେ ନିଶ୍ଚୟ ଏହାର ପ୍ରତିବାଦ କରିବୁ, ବଡ଼ ଧରଣର ଆନ୍ଦୋଳନ କରିବୁ। କାହିଁକିନା ତମେ ଆଇନ ମାନୁନ, ଆଇନ ବିରୁଦ୍ଧରେ ଯାଉଛ, ଆଇନକି ତମେ ଖିଲାପ କରୁଛ ଏବଂ ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ମାନୁନ, ଉଠା ଦୋକାନୀ ଆଇନକି ମାନୁନ ଏବଂ ସମ୍ବିଧାନକୁ ମଧ୍ୟ ମାନୁନ।
ଯେଉଁଟା ସେ କଲେ ଯେଉଁଟା ଠିକ୍, କିନ୍ତୁ କଥା ଅଛି ତାକୁ କରିବା ପାଇଁ କିଛି ସମୟ ଦରକାର। ସହିତ ହଠାତ୍ କରି କାଲି ଆପଣ ଡିକ୍ଲେୟାର କରିଦେଲେ, ଆଜି ପେପରରେ କହିଦେଲେ ଯେ ବର୍ତ୍ତମାନ ଏ ଯେଉଁ ଜିନିଷ କରାଯିବ ନାହିଁ, ତୁମର ଟ୍ରେଡ୍ ଲାଇସେନ୍ସ ରଦ୍ଦ କରିଦିଆଯିବ। ଆଜି ପେପରରେ ମୁଁ ପଢ଼ିଛି ଯେ ଲେଖା ହେଇଛି, ଯଦି କୌଣସି ଲୋକ ଆଇନକୁ ବେଆଇନ କରେ, ତାର ଟ୍ରେଡ୍ ଲାଇସେନ୍ସ ରଦ୍ଦ କରିଯିବ। କିନ୍ତୁ ଦେଖାଯାଏ ଆମ ପାଇଁ ସୁବିଧା କରିଦିଆଯାଉ, ଭଲ ମନ୍ଦ ସୁବିଧା କଲେ, ଭେଣ୍ଡିଂ ଜୋନ୍ ମାଧ୍ୟମରେ ଆମକୁ ସୁବିଧା କଲେ ଆମେ ଆମର ଭେଣ୍ଡିଂ ଜୋନ୍ ଦୋକାନ କରିବୁ, ଆମେ ରୋଡ଼ ସାଇଡ଼୍ରେ ଉଠିଯିବୁ, ରୋଡ଼ ସାଇଡ଼୍ ଦୋକାନ କରିବୁନି ଆଉ।
ଏହି ପ୍ରସଙ୍ଗରେ ନ୍ୟୁଟ୍ରିସନିଷ୍ଟଙ୍କ ମତ ହେଉଛି, ଯାହା ହେଉ ଖାଦ୍ୟର ଗୁଣବତ୍ତା ଠିକ୍ ରହିବା ଜରୁରୀ।
ଆମେ ତାକୁ ମନିଟର କରିବା। ଖାଲି ଆମେ ଅର୍ଡର ଦେଇଦେଲେ କି ଆଦେଶ ଦେଇଦେଲେ ହବନି, ଆମେ ତାକୁ ଦେଖିବା ପାଇଁ ପଡିବ ଯେ ସେମାନେ ପ୍ରପରଲି କରୁଛନ୍ତି କି ନାହିଁ। ଏଇଟା ଆକ୍ଚୁଆଲି ଦି ଜଣଙ୍କ ଉପରେ ନିର୍ଭର କରୁଛି, ଦୋକାନୀ ବାଲା ଉପରେ ନିର୍ଭର କରୁଛି, କଷ୍ଟମର ଉପରେ ବି ନିର୍ଭର କରୁଛି, ଆମ ବିଏମସି ଉପରେ ବି ନିର୍ଭର କରୁଛି। ତ ତିନି ଜଣଙ୍କର ମିଳିତ ସହଯୋଗରେ ଯଦି କରାଯାଇ ପାରିବ ତ ବହୁତ ବଢିଆ ଗୋଟେ ଏଟା ଇଏ ହେଇପାରିବ।
ସ୍ମାର୍ଟ ସହରର ଚାକଚକ୍ୟ ଭିତରେ ସାଧାରଣ ଲୋକଙ୍କୁ ଖାଦ୍ୟ ଯୋଗାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି ଏହିସବୁ ଉଠା ଦୋକାନୀ। ବଡ଼ ବଡ଼ ହୋଟେଲ ତୁଳନାରେ ଦାମ କମ୍ ରହୁଥିବାରୁ ବହୁ ଲୋକ ରାସ୍ତାକଡ଼ରେ ଥିବା ଉଠା ଦୋକାନରେ ଭିଡ଼ ଜମାଇଥାନ୍ତି, ଆଉ ଦୋକାନୀ ବି ଦୁଇ ପଇସା ରୋଜଗାର କରି ପରିବାର ଚଳାଇଥାନ୍ତି। ହେଲେ ବହୁ ଦୋକାନୀ ପରିଷ୍କାର ପରିଚ୍ଛନ୍ନତା ଏବଂ ପାର୍କିଂ ବ୍ୟବସ୍ଥା ପ୍ରତି ଧ୍ୟାନ ଦେଉନଥିବାରୁ ଅନେକ ସମୟରେ ସମସ୍ୟା ସୃଷ୍ଟି ହୋଇଥାଏ, ଯାହା ପ୍ରଶାସନ ପାଇଁ ଚିନ୍ତାର ବିଷୟ ହୋଇଛି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗଲୁ 2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ। ଆମର Amarnath pest control, call 9337333999।